ଆମେ ବର୍ତ୍ତମାନ ଅଛନ୍ତି ଖଇରା ବ୍ଲକର ମାଣଦ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବାଡ଼ି ଗାଁରେ। ଏଇ ଜଳଙ୍ଗ ଗଣ୍ଡିବାଡ଼ି ଗାଁରେ ଯେଉଁ ପଣା ସଂକ୍ରାନ୍ତି ପାଇଁ, ଯେଉଁ ନୂତନ ବର୍ଷ ପଣା, ଓଡ଼ିଆ ନୂଆ ବର୍ଷ ପାଇଁ ସମସ୍ତେ ଏଠି ପଣା ପାଇଁ ମାନେ ଜଳଙ୍ଗ ଚଣ୍ଡୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ମାନେ ଆୟୋଜନ କରାଯାଇଛି। ଏଠି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆମେ ସିଧାସଳଖ ମାନେ ସେଇ ଯେଉଁ ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ଟିକେ ପରିଚୟ ଦେଲେ, ଏଠି ଯେଉଁ ହେଉଛି କ'ଣ ମାନେ କରୁଛନ୍ତି
ମୁଁ ହେଉଛି ପ୍ରଫୁଲ୍ଲ କୁମାର ଦାସ, ଜଳଙ୍ଗ ଚଣ୍ଡୀ ମନ୍ଦିର ଏଣ୍ଡାମେଣ୍ଟ ତରଫରୁ ମଧ୍ୟ ଟ୍ରଷ୍ଟି ଅଛି। ଆଜି ଆମର ମାଆଙ୍କ ପାଖରେ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କରୋନା ଭାଇରସ ପାଇଁ ଯେଉଁ ବିଶ୍ୱର ବ୍ୟାପି ଯାଉଛି, ତାକୁ ମୁକ୍ତ କରିବା ପାଇଁ କଳସ ପୂଜା ଅର୍ଚ୍ଚନା, ଦୀପ ପ୍ରଜ୍ୱଳନ କରାଯାଇଛି, ଘିଅ ଯଜ୍ଞ କରାଯାଉଛି। ଆମେ ଆଜି ଯେଉଁ 13 ତାରିଖ ବିଶ୍ୱ ସଂକ୍ରାନ୍ତି ଦିନେ ପଣା ଏବଂ ଭୋଗ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟ ତରଫରୁ ସମସ୍ତ ପଞ୍ଚାୟତବାସୀଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ଆମର ବଦାନ୍ୟ ବ୍ୟକ୍ତି ମଧ୍ୟ ନାରାୟଣ ଦାସ ମଧ୍ୟ ସେ ଦେଉଛନ୍ତି ସେପଟରେ। ବର୍ତ୍ତମାନ ମୁଁ କହୁଛି, ବିଶ୍ୱରେ ଯେଉଁ ଆମର କରୋନା ବ୍ୟାପିଛି, ଆମେ କାଲି ତାକୁ ଚୁରମାର କରି ଭାଙ୍ଗି ସମୁଦ୍ରରେ କଳସ ଉଝେଇ ଦେବୁ। ଆମର ଏତିକି ପ୍ରତିଜ୍ଞାବଦ୍ଧ। ସରକାର
ଆପଣ କ'ଣ ପାଇଁ ଯୋଉ ପଣା ବଣ୍ଟନ କରୁଛନ୍ତି, କ'ଣ ପାଇଁ ବଣ୍ଟନ କରୁଛନ୍ତି?
ଏ ମହାମାରୀ କଳସ ଯେଉଁ ଆସିଛି, ବିଶ୍ୱର ଯେଉଁ କରୋନା ଭାଇରସ ମୁକ୍ତ କରିବା ପାଇଁ ମହାମାରୀ ଆଜି ପଣା କରାଯାଇଛି, ଭୋଗ କରାଯାଇଛି। ଖାଇକି ଆଜି କରୋନାକୁ ଚୁରମାର କରି ସମୁଦ୍ରକୁ କାଲି ଉଝେଇ ଦେବୁ।
ସେ ଯାହା କହୁଥିଲେ କି ଯୋଉ ବର୍ତ୍ତମାନ ଯୋଉ କରୋନା ପାଇଁ ଯୋଉ ଯଜ୍ଞ କରାଯାଉଥିଲା, ତ ସେଇ ଯଜ୍ଞରେ କରୋନାକୁ ପୁରା ବିଲୋପ କରିବା ପାଇଁ ସେ ଏକ ଆୟୋଜନ କରିଥିଲେ ଓ ତା ସହିତ ପଣା ମଧ୍ୟ ପ୍ରଦାନ କରିଥିଲେ। ଆମେ ସିଧାସଳଖ ଆମେ ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେଲେ,
ମୁଁ ଟିକେ ଜାଣିନାହିଁ, ସେ ବିଷୟରେ କହିପାରିବିନି ଟିକେ କୁହନ୍ତୁ ସାର୍।
କ'ଣ ଆପଣଙ୍କ ନାଁ କ'ଣ ଆଜ୍ଞା?
ସାର୍, ମଣ୍ଟୁ ଦାସ। ମଣ୍ଟୁ ଦାସ।
କୋଉଠୁ ଆସିଥିଲେ ଆପଣ?
ଆସିଥିଲୁ, ଏଇ ଠାକୁରଙ୍କ ସ୍ଥାନକୁ ଆସିଥିଲୁ। ଆଉ
କ'ଣ ମାନେ ଏଠି କ'ଣ ଦେଖୁଛନ୍ତି ଆପଣ?
ଏଠି ଯୋଉ ସବୁ ବଣ୍ଟା ହଉଛି, ସବୁ ପଣା ବଣ୍ଟା ହଉଛି, ତାପରେ ହଉଛି ଯୋଉ ଆଉ ହଉଛି ଯୋଉ ମାସ୍କ ସବୁ ବଣ୍ଟା ହଉଛି ସବୁ, ସେଥିପାଇଁ ଆସିଛୁ ଆଉ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଆଚ୍ଛା, ସେ ଯାହା କହୁଥିଲେ କି ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ସହିତ ପଣା ପିଇବା ପାଇଁ ମଧ୍ୟ ଆସୁଛନ୍ତି। ଆମେ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଆପଣ,
ଏଠି ଆମର ଚଣ୍ଡୀ ମାଙ୍କ ଚଣ୍ଡୀ ମନ୍ଦିର ପାଖରେ ଏଠି ଆମର ସମସ୍ତ ଗ୍ରାମବାସୀ ଆମର ଏକତ୍ରିତ ହେଇକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ପଣା ବଣ୍ଟା ଯାଉଛି, ଯେଉଁଟାକି ଆମେ କରୋନା ଭାଇରସ୍, ଆପଣ ଜାଣିଛନ୍ତି କି କରୋନା ଭାଇରସ୍ ଆମର ଯେ କେତେ ବଡ଼ ମହାମାରୀ ରୋଗ ଚାଲିଛି। ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କି ଆମେ ଲୋକମାନଙ୍କୁ ଆମର ପଣା, ଆମର ଯେଉଁଟାକି ଆମର ନୀତି ଅଛି, ସେଇଟା ଆମେ ପାଳନ କରୁଛୁ। ଆଉ ଆମର ସେମାନେ ଇଏ ମାସ୍କ ବାଣ୍ଟୁଛନ୍ତି।
କାହା ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଉଛି?
ସେ ଆମର ମାନ ଦାସ ଯିଏ ଅଛନ୍ତି, ଯିଏ ସିଏ ଆମର ନେତା ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ଆମର ହେଉଛି।
ଆଉ ସେ ଯାହା କହୁଥିଲେ କି ଯୋଉ ମାନେ ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି ତାଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ। ଆମ ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ ବି କଥା। ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, କ'ଣ ଆପଣ ଟିକେ ପରିଚୟ ଟିକେ ଦେବେ?
ଆଜି ବିଶ୍ୱର ପଣା ସଂକ୍ରାନ୍ତି। ମୁଁ ଏଥିପାଇଁ କହିବାକୁ ଚାହୁଁ ଯେ ଆଜି ଆମର ହନୁମାନଙ୍କ ଜୟନ୍ତୀ, ତା ଉପଲକ୍ଷେ ଆମର ଏଇ ଯେଉଁ ବିଶ୍ୱ କରୋନା ବ୍ୟାପିଛି, ସେଥିପାଇଁ ମାଆଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା ହୋଇଛି, ଆଜି ଆଳତି ବି ହୋଇଛି, ଆଜି ପଣା ବ୍ୟବସ୍ଥା କରାଯାଇଛି। ଆଜି ସବୁ ବହୁତ ଏଠି ଯେଉଁ ପ୍ରତ୍ୟେକ ବର୍ଷ ମାନେ ଯେଉଁ ପାଳନ କରାହେଉଛି,
କେମିତି ଆପଣ ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ ଯୋଉ ମେଣ୍ଟେନ କରୁଛନ୍ତି ନା ନାଇଁ?
ଆଜି ଏଠି ବହୁତ ସୋସିଆଲ ଡିଷ୍ଟାନ୍ସ ବହୁତ ଦୂରରେ ଅଛି, 1 ମିଟର 2 ମିଟର ଦୂରରେ ଅଛି। ମୁଁ କହିବାକୁ ଚାହୁଁଛି ଯେ ଏଠି ଯେଉଁମାନେ ଆସୁଛନ୍ତି ସବୁ ପ୍ରସାଦ ଖାଇକି ଯାଆନ୍ତୁ, ଆଉ ମାସ୍କ ବି ବଣ୍ଟନ ହେଉଛି, ମାସ୍କ ମଧ୍ୟ ନେଇକି ପିନ୍ଧନ୍ତୁ।
ଯେ ସେ ଯାହା କହୁଥିଲେ କି ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଛି, ଆମେ ସିଧାସଳଖ ଯୋଉ ପଣା ଦଉଛନ୍ତି ଯୋଉ ପିଲାମାନେ, ଆମେ ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଯୋଉ ମାନେ ଟିକେ କ'ଣ ଏଠି ମାନେ କ'ଣ କାର୍ଯ୍ୟକ୍ରମ?
ଆମର ଏଠି ମହାବିଷୁବ ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ଭଳି ଆମର ଏଇଟା ପାଳନ ହେଉଛି। ଆମର ଏ ବର୍ଷ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଆମର ଏଇଟା ମହାମାରୀ ଭଳି ବେମାର ଆସିଛି, ବେମାର ଯୋଗୁଁ ଆମର ଏବେ କିଛି ପର୍ବ ହେଇପାରୁନି, ପୂଜା କିଛି ହେଇପାରୁନି। ଏମିତି ଆମେ ସିମ୍ପଲ୍ ଆମେ ପାଳନ କରୁଛୁ, ଟିକେ ପଣା ଦିଆହେଉଛି ବା ସେମିତି ଶାନ୍ତି ଶୃଙ୍ଖଳାରେ ଆମକୁ ଇଏ ଚାଲିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି। ଆଉ ଏଠି ଆମର ମନ୍ଦିର ପାଖରେ ବା ଠାକୁରାଣୀ ମନ୍ଦିର ପାଖରେ କିଛି ବୈଧାନିକ ବ୍ୟକ୍ତି ଆମ ଦାନ କରିଛନ୍ତି।
ସେ ଯାହା କହୁଥିଲେ କି ଯୋଉ ପଣା ଯୋଉ ବଣ୍ଟନ କରୁଛନ୍ତି ଏହା ବହୁତ ଖୁସିର କଥା। ତ ଏମାନେ ଯୋଉ ଏଇ କାର୍ଯ୍ୟକ୍ରମକୁ ମହାମାରୀ ଯୋଉ କରୋନାକୁ ମାନେ ଲୁପ୍ତ କରିବା ପାଇଁ ଇଏ ଏକ ଗୋଟେ ବଢିଆ ପ୍ରୟାସ। ଖଇରାରୁ ନିରଞ୍ଜନ ବେହେରା ସହିତ ନିରଞ୍ଜନ ସାହୁ, ନଜର ଓଡ଼ିଶା ଟିଭି।